ଘର ସାରା ରକ୍ତର ଛିଟା। ବେଡ୍ରେ ଶୋଇଥିବା ଦୁଇ ଯାଆଁଳା ଛୁଆଙ୍କ ଦେହ ସାରା ରକ୍ତ, ଆଉ ବାଥରୁମରେ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ। ନା କିଏ ମାରିଛି ନା ନିଜେ ନିଜକୁ ଗୁଳି କରି ମାରିଛନ୍ତି, ତାହା ଏବେ ଅସ୍ପଷ୍ଟ। ଆମେରିକାର କାଲିଫର୍ଣ୍ଣିଆରେ ଭାରତୀୟ ବଂଶୋଦ୍ଭବ ଦମ୍ପତିଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ ମିଳିବା ପରେ ଏବେ ସବୁଠି ଚର୍ଚ୍ଚା। ଦେହ ସାରା ରହିଛି ଗୁଳିମାଡ଼ର ଚିହ୍ନ, ଆଉ ମୃତଦେହ ଗୁଡ଼ିକ ରକ୍ତରେ ଚୁଡ଼ପୁଡ଼। ତେବେ ଏହି ଦମ୍ପତି କେରଳର ମୂଳ ବାସିନ୍ଦା ଅଟନ୍ତି। ମୃତକଙ୍କ ମଧ୍ୟରେ 42 ବର୍ଷୀୟ ଆନନ୍ଦ ସୁଜିତ ହେନରୀ ଏବଂ ତାଙ୍କ ପତ୍ନୀ ଏଲିସ୍ ପ୍ରିୟଙ୍କା ଥିବାବେଳେ 4 ବର୍ଷୀୟ ଯାଆଁଳା ପିଲା ନୁହ ଏବଂ ମିଥୁନ ମଧ୍ୟ ଅଛନ୍ତି। ତେବେ ଏହି ଘଟଣାର ପାରିବାରିକ ବନ୍ଧୁ ପୋଲିସକୁ ଅଭିଯୋଗ କରିବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। କାରଣ ପ୍ରାୟ 12 ଘଣ୍ଟା ଧରି ଦମ୍ପତି କାହାର ବି ଫୋନ୍ କଲ୍ ଉଠାଉନଥିଲେ, ଆଉ ଯାହାକୁ ନେଇ ଆରମ୍ଭ ହୋଇଥିଲା ସନ୍ଦେହ। ପୋଲିସ କବାଟ ଖୋଲିବା ପରେ ଗାଧୁଆ ଘରେ ଆନନ୍ଦ ଏବଂ ଏଲିସ୍ଙ୍କ ମୃତଦେହ ଦେଖିବାକୁ ପାଇଥିଲା। ସେମାନଙ୍କ ଶରୀରରେ ଗୁଳି ମାଡ଼ର ଚିହ୍ନ ମଧ୍ୟ ଥିଲା। ଆଉ ଅନ୍ୟପଟେ ସେମାନଙ୍କ ଯାଆଁଳା ସନ୍ତାନ ଶୋଇବା ଘରେ ମୃତ ଅବସ୍ଥାରେ ପଡ଼ିଥିଲେ, ଯାହାକୁ ନେଇ କେହି ବି କିଛି କହିପାରୁନାହାନ୍ତି। କାରଣ ପୋଲିସ ଟିମ୍ ପହଞ୍ଚିବା ବେଳେ ଘର ଭିତର ପଟୁ ବନ୍ଦ ଥିଲା। ଏହାପରେ ପୋଲିସ ଘର ଚାରିପଟେ ବୁଲି ଦେଖିଥିଲା ଏବଂ ଘରେ ଜୋର କରି ପ୍ରବେଶ କରିବାର କୌଣସି ଚିହ୍ନ ମଧ୍ୟ ନଥିଲା। ତେବେ ଖୋଲାଥିବା ଗୋଟିଏ ଝରକା ଦେଇ ପୋଲିସ ଘରେ ପ୍ରବେଶ କରିଥିଲା। ତେବେ ଯାହା ଜଣାପଡ଼ିଛି, 2016ରୁ ଦମ୍ପତିଙ୍କ ଛାଡ଼ପତ୍ର ପାଇଁ ଆବେଦନ ହୋଇଥିଲା, କିନ୍ତୁ ଛାଡ଼ପତ୍ର ହୋଇନଥିଲା। ଏହାପରେ 2020ରେ 17 କୋଟି ଟଙ୍କା ଖର୍ଚ୍ଚ କରି ସେ ଏକ ବଙ୍ଗଳା କିଣିଥିଲେ। ଗତ 9 ବର୍ଷ ଧରି ଆମେରିକାରେ ରହି ଆସୁଥିବା ବେଳେ ଆନନ୍ଦ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ତାଙ୍କ ପତ୍ନୀ ଏଲିସ୍ ଜଣେ ସିନିୟର ଆନାଲିଷ୍ଟ ଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।